Reporters Today, Odisha's fastest growing web news channel.
କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷଠାରେ 29ତମ କୋଣାର୍କ ଉତ୍ସବ ନିମନ୍ତେ ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଅର୍ଚ୍ଚନା ପଟ୍ଟନାୟକ, ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ସମେତ ପୁରୀ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତା, ରାଜ୍ୟସ୍ତରୀୟ ମୀନା ବଜାର, ହସ୍ତତନ୍ତ୍ର ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ହେବ। ସମୁଦ୍ର କୂଳରେ ଲାଇଫଗାର୍ଡ ମୁତୟନ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ, ବିଦ୍ୟୁତ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ, ପାର୍କିଂ ବ୍ୟବସ୍ଥା, BK College of Art and Craft College ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ସମେତ ଚଳିତ ବର୍ଷ କୋଣାର୍କ ଉତ୍ସବକୁ ଅଧିକ ସରସୁନ୍ଦର କରାଯିବା ସହ ହକି ବିଶ୍ୱ କ୍ରୀଡ଼ାବିତ୍ମାନଙ୍କ ଆଗମନ ଦୃଷ୍ଟିରୁ ଅଧିକ ପର୍ଯ୍ୟଟକ ସମାଗମ ହେବ ବୋଲି ପର୍ଯ୍ୟଟନ ସଚିବ ଶ୍ରୀ ଦେବ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଓଡ଼ିଶୀ, ଭରତନାଟ୍ୟମ, କଥକ, କୁଚିପୁଡ଼ି, ଶାସ୍ତ୍ରୀୟ ସ୍ୱତନ୍ତ୍ର ନୃତ୍ୟ ଦେଶୀୟ ଓ ଆନ୍ତର୍ଜାତିକ କଳାକାରମାନଙ୍କ ଦ୍ୱାରା ପରିବେଷିତ ହେବ ବୋଲି ଜଣାପଡ଼ିଛି। ବାଲୁକା କଳା ପ୍ରଦର୍ଶନୀ ପାଇଁ ଦେଶ ବାହାରୁ 5 ଜଣ ବାଲୁକା ଶିଳ୍ପୀ ଭାଗ ନେବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।